ଆଜକୁ 3 ବର୍ଷ ତଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧ୍ୟକ୍ଷା ଭାବେ ଶ୍ରୀମତୀ ରୀତା ଅଗ୍ରୱାଲ ଓ ବ୍ଲକ ଉପାଧ୍ୟକ୍ଷ ଭାବେ ଶ୍ରୀ ରାଜୀବ କୁମାର ଅଗ୍ରୱାଲ ସର୍ବସମ୍ମତି କ୍ରମେ ନିର୍ବାଚିତ ହୋଇଥିଲେ। ବିଗତ 3 ବର୍ଷ ମଧ୍ୟରେ କୋକସରା ବ୍ଲକର ବିଭିନ୍ନ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟରେ ତାଙ୍କ ସହଯୋଗରେ ପାନୀୟ ଜଳ, ଗମନାଗମନ ପାଇଁ ରାସ୍ତା, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଓ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ତୃଣମୂଳ ସ୍ତରରେ ବ୍ଲକର ସାମୂହିକ ବିକାଶ ଦିଗରେ ଅନବରତ ଚେଷ୍ଟା ଜାରି ରଖିଛନ୍ତି। ବୁଧବାର କୋକସରା ପଞ୍ଚାୟତ ସମିତି ଅନ୍ତର୍ଗତ 22 ପଞ୍ଚାୟତର ସମିତି ସଭ୍ୟ, ସଭ୍ୟା, ସରପଞ୍ଚ, ଗଣମାଧ୍ୟମ ପ୍ରତିନିଧି ଓ କୋକସରା ବ୍ଲକ ବିଡିଓ ଡକ୍ଟର ହିମାଚଳ ମାଝୀଙ୍କ ସଭାପତିତ୍ୱରେ ଅଧ୍ୟକ୍ଷା ଉପାଧ୍ୟକ୍ଷଙ୍କୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ ଓ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେଇଛନ୍ତି।
ସର୍ବପ୍ରଥମେ କୋକସରାର ସମସ୍ତ ଜନସାଧାରଣ ତଥା ମୋ ପିଏସ୍ ମେମ୍ବରମାନଙ୍କୁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ, ଯାଙ୍କର ଆଜି ଯେ ଭୋଟ ଦେଇକରି ଆମକେ ଜୟଯୁକ୍ତ କରାଲେ ଆର୍ ଇ କୋକସରା ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ପଦରେ ଆମ ଦୁଇ ଜଣକେ ନିଯୁକ୍ତି କରିଛନ୍ତି। ତ ନିଶ୍ଚିତ ରୂପରେ ମୁଇଁ କହିବି ଯେ ଏଇଟା ଆମର ଲାଗି ବହୁତ ବଡ଼ ଦିନ। ବିଗତ 3 ବର୍ଷ ତଲେ ଆମକେ କିଏ ନେଇ ଜାଣିଥି, ଆଜି ଆମେ ସମସ୍ତେ କୋକସରା ବ୍ଲକର ସମସ୍ତ ଜନସାଧାରଣ ଆମକେ ଜାଣିପାରିଛନ୍ ଯେ ଗୋଟେ ଚେୟାରପର୍ସନ୍, ଗୋଟେ ଭାଇସ୍ ଚେୟାରପର୍ସନ୍ ବୋଲିକରି। ତ ଇ ନାଁଟା ଯେନ୍ଟା ଦେଇଛନ୍, ସେଟା ସମସ୍ତ ପବ୍ଲିକ, ସମସ୍ତ ଜନସାଧାରଣ, ସମସ୍ତ ଜନପ୍ରତିନିଧି ସମସ୍ତଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛେଁ। ତାଙ୍କର ଲାଗି ଆଜି ଆମର ନାଁଟା ଟିକେ ଆଗକେ ବଢ଼ିପାରିଲା।
ଆମେ ସମସ୍ତେ ଗୋଟିଏ ପରିବାରର ସଦସ୍ୟ। ଆମ ଭିତରେ ବ୍ଲକ ଏକତା ଅଛି। ବ୍ଲକର ଉନ୍ନତି ସାଧନ ପାଇଁ ମିଳିମିଶି ପ୍ରଶାସନ ସହ କାମ କରିବା ପାଇଁ ଉପାଧ୍ୟକ୍ଷ କହିଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ କୁମାର ବେହେରା ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକର 22 ପଞ୍ଚାୟତର ଜନପ୍ରତିନିଧି, ବ୍ଲକ ଅଧିକାରୀ ଓ କର୍ମଚାରୀ ସମେତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ମାନି ଟିଭି।